ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ନର୍ମାଲ୍ ଆପଣ ଜାଣିଥିବେ କି ବହୁତ ସାରା ଷ୍ଟେଟ୍ରେ ଲକଡାଉନ୍ ହେଇ ଆସିଲାଣି। ତ ଏମିତିରେ ଆପଣଙ୍କ ଘରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଧରି ନିଅନ୍ତୁ ଆପଣଙ୍କର ଘରର ଏସି ଖରାପ ହେଇଗଲା, କିମ୍ବା ଆପଣ ବାଇକ୍ ଖରାପ ହେଇଗଲା, କାର୍ ଖରାପ ହେଇଗଲା, କିମ୍ବା ଆପଣଙ୍କର ମୋବାଇଲ ଖରାପ ହେଇଗଲା। ତ ଏଇ ଜାଗାରେ ଆପଣ ଯେହେତୁ ଲକଡାଉନ୍ ସିଚୁଏସନ୍, ଆପଣ କେଉଁଠି ଯାଇକି ଆପଣ ରିପେୟାର କରିପାରିନଥାନ୍ତି, ତ ଆପଣ ନିଜ ଘରେ ବସି ମେକାନିକକୁ ଡାକିପାରିବେ, ଯେଉଁଥିରେ କି ଏ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କ ଆଖପାଖରେ ଯଦି କେହି ମେକାନିକ୍ ଅଛନ୍ତି କି ମୋବାଇଲର ରିପେୟାର କିଏ କରୁଛନ୍ତି କିମ୍ବା ଏସିର ରିପେୟାର କରୁଛନ୍ତି, ଆପଣ ତାଙ୍କୁ ଘରକୁ ଡାକିକି ଆପଣ ରିପେୟାର କରିପାରିବେ। ଖାଲି ରିପେୟାର ନୁହେଁ, ଆପଣ ଯଦି ଚାହୁଁଛନ୍ତି ସର୍ଭିସ୍ ଆପଣ ଏଠି ଦେବା ପାଇଁ, ଧରି ନିଅନ୍ତୁ ଆପଣଙ୍କର କୌଣସି ସ୍କିଲ୍ ଅଛି, ଆପଣ ମୋବାଇଲ ରିପେୟାରିଂ କରିବା ଜାଣିଛନ୍ତି, ଏସି ରିପେୟାର କରିବା ଜାଣିଛନ୍ତି, ଏଠି ଆପଣ ନିଜ ନାଁରେ ରେଜିଷ୍ଟ୍ରେସନ୍ କରି ରଖିପାରିବେ, ଯିଏକି ଆପଣଙ୍କ ଆଖପାଖରେ ଯଦି କାହାର ପ୍ରୋବ୍ଲେମ୍ ହେଲା, କାହାର ଯଦି ମୋବାଇଲ ଖରାପ ହେଲା, କାହାର ଗାଡ଼ି ଖରାପ ହେଲା, ତ ସିଏ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ଯାଇ ଘରେ ବସିକି ବି ଆପଣ ତାଙ୍କ ଘରକୁ ଯାଇକି ଆପଣ କୌଣସି ରିପେୟାର କରିକି ପଇସା ଇନକମ୍ କରିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ଆପଣଙ୍କୁ ନିଜ ନାଁରେ ବି ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଫାଷ୍ଟ ଆପଣ ଲଗ୍ଇନ୍ କରିଦେବେ। ବେଶୀ କିଛି ଆପଣଙ୍କୁ ଏତେ ଇଏ ନାହିଁ, ଆପଣଙ୍କ ନାଁ ଦେବାର ଅଛି ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ ଏଠି ହେଇପାରିବେ। ତାପରେ ଆପଣ ଏଠି ଓପନ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ଏଠି ଦେଖିପାରୁଥିବେ, ଆପଣଙ୍କୁ ସିଲେକ୍ଟ କ୍ୟାଟେଗୋରୀ ଦେଖାଉଛି। ଧରି ନିଅନ୍ତୁ ଆପଣଙ୍କୁ କୌଣସି ସର୍ଭିସ୍ ଦରକାର। ଏଠି ସର୍ଭିସ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ ରିପେୟାର ଅଛି, ଡିମାଣ୍ଡ ଅଛି, ବେବି କେୟାର ଅଛି। ତ ଏଇଭଳି ଆପଣଙ୍କୁ ସବୁ ଅଛି। ତଳେ ଆପଣଙ୍କୁ ଦେଖିପାରୁଥିବେ, ରିପେୟାରରେ ଗଲେ ଆପଣ ଏଠି ଫାଷ୍ଟ ମୁଁ ରିପେୟାରରେ ଯଦି କ୍ଲିକ୍ କରିଛି, ଏଠି ଫାଷ୍ଟ ଆପଣ ଯଦି ରିପେୟାରରେ ଗଲେ ଏଠି ଦେଖିପାରୁଥିବେ ଏସି ରିପେୟାର ପାଇଁ, ଏୟାର କୁଲର ପାଇଁ, CCTV camera repair, car repair, ତାପରେ ଆପଣଙ୍କର ଏଠି car AC repair, computer repair, computer hardware, printer repair, DVD player repair, ଏଇଭଳି ଆପଣଙ୍କୁ ବହୁତ ସାରା ରିପେୟାର ଉପରେ ଡିଟେଲ୍ସ ଆପଣଙ୍କୁ ମିଳିଯିବ। କୌଣସି ବି ରିପେୟାର ଆପଣଙ୍କୁ କରିବାର ଅଛି, ଧରି ନିଅନ୍ତୁ ଆପଣଙ୍କୁ ଏସି ବନେଇବା ଆସୁଛି, ତ ଏଠି ଆପଣ ଏସି ରିପେୟାର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, ଗୋଟେ ହେଲା ଅଫରର ଆଉ ଗୋଟେ ସିକର। ତ ଧରି ନିଅନ୍ତୁ ଆପଣଙ୍କୁ ଦେବାର ଅଛି କୌଣସି ଜିନିଷ, ଆପଣଙ୍କର ସ୍କିଲ୍ ଅଛି, ଯେମିତିକି ଏସି ରିପେୟାର ହେଇଗଲା, ଏସି ରିପେୟାର ଉପରେ ଆପଣଙ୍କ ସ୍କିଲ୍ ଅଛି, ଆପଣ ଏସି ରିପେୟାରିଂ ଜାଣିଛନ୍ତି। ତ ରିପେୟାର ଆପଣ ଜାଣିଛନ୍ତି, ଏଠି ଅଫରର ଉପରେ କ୍ଲିକ୍ କରିକି ଆପଣ ଏଠି କିଛି ଟାଇଟେଲ୍ ଲେଖିପାରିବେ। ଏଠି ଧରି ନିଅନ୍ତୁ ଆପଣ ଲେଖିଦେଉଛନ୍ତି ଏସି ରିପେୟାର। ତ ଏଠି ଏସି ରିପେୟାର ଆପଣ ଲେଖିଦିଅନ୍ତୁ। ନର୍ମାଲ୍ ଯାହା ବି ଆପଣଙ୍କୁ ଲେଖିବାର ଅଛି, ଟିକେ ଟାଇଟେଲ୍ ଭଲସେ ଲେଖିଦେବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲେଖିବାର ଅଛି, ଆପଣଙ୍କ ବିଷୟରେ ଆପଣ ଲେଖିଦେବେ, ଆପଣ କେତେ ରିପେୟାର ଜାଣିଛନ୍ତି, କ'ଣ କ'ଣ ପର୍ଯ୍ୟନ୍ତ ରିପେୟାର ଜାଣିଛନ୍ତି, ସବୁ ଡିଟେଲ୍ସ ଆପଣ ଏଠି ଲେଖିଦେବେ। ତ ଏଠି ମୁଁ ନର୍ମାଲ୍ ଲେଖିଦେଉଛି ଏସି ରିପେୟାର। ତ ଆପଣ ଏଠି କିଛିଟା ଏକ୍ସଟ୍ରା ଆପଣ ବି ଲେଖିଦେବେ, ଯାହା ଯାହା ଆପଣ ଏସି ଉପରେ ଜାଣିଛନ୍ତି, ରିପେୟାରିଂ ଉପରେ ଜାଣିପାରିବେ, ଲେଖିଦେବେ। ଲେଖିଲା ପରେ ଆପଣ ଅପଲୋଡ଼ ଇମେଜରେ କ୍ଲିକ୍ କରିବେ। ଆପଣ କୌଣସି ଇମେଜ୍ ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣ କେତେ ଟଙ୍କା ପ୍ରାଇସ୍ ନେବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ଆପଣଙ୍କ 500 ଟଙ୍କାରୁ ଆପଣ 800 ଟଙ୍କା ଚାର୍ଜେସ୍ ରଖୁଛନ୍ତି, ତ ଏଠି ଆପଣ 500 ଟଙ୍କାରୁ 800 ଟଙ୍କା ଲେଖିଦେବେ। ତାପରେ ଆପଣ ଏଠି ମେନ୍, ଓମେନ୍, ଆପଣ ଯଦି କିଛି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିପାରିବେ। ଏଠି ଏନି ହିଁ ରଖିଦେବେ, ସବୁଠାରୁ ବେଟର୍। ବାକି ଆପଣ କେତେ କିଲୋମିଟର ଭିତରେ ଚାହୁଁଛନ୍ତି, 10 କିଲୋମିଟର, 25 କିଲୋମିଟର, 50 କିଲୋମିଟର, ଯେତିକି କିଲୋମିଟର ଭିତରେ ଆପଣ ରିପେୟାରିଂ କରିବାକୁ ଚାହୁଁଛନ୍ତି, ସେତିକି କିଲୋମିଟର ଆପଣ ସିଲେକ୍ଟ କଲା ପରେ ଆପଣ ଜେନେରେଟ୍ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଅର୍ଡ଼ର ଜେନେରେଟ୍ ହେଇଯିବ। ଆପଣ ଏଠି ବ୍ୟାକ୍ରେ ଆସିକି ତଳେ ଅର୍ଡ଼ର ଅପସନ୍ରେ ଗଲେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ଅର୍ଡ଼ର ପେଣ୍ଡିଂ ହେଇକି ଅଛି। ତ ଧରି ନିଅନ୍ତୁ ଆପଣଙ୍କ ଆଖପାଖରେ 50 କିଲୋମିଟର ଭିତରେ କାହାର ଯଦି ଏସି ପ୍ରୋବ୍ଲେମ୍ ହେଲା, ତ ସିଏ ଯଦି ଏ ଆପ୍ଲିକେସନ୍ ଭିତରେ ଆସିକି ଏଠି ଦେଖିବେ, ତ ତାଙ୍କୁ ଏ ଡିଟେଲ୍ସ ଦେଖେଇବ, ଆପଣଙ୍କର ଡିଟେଲ୍ସ ଏଠି ଦେଖେଇବ, ଯାହା ଯାହା ଆପଣ ସବୁ ଫିଲ୍ଅପ୍ କରିଛନ୍ତି ସବୁ ଡିଟେଲ୍ସ ଦେଖେଇବ। ତାପରେ ସେ ଯାହାଙ୍କର ଏସି ରିପେୟାର କରିବାର ଅଛି, ତାଙ୍କ ଫୋନ୍ ନମ୍ବର ଏଠି ଶୋ କରିବ। ଏଠି ଆପଣ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ନୋ ପରଚେଜ୍ କଣ୍ଟାକ୍ଟ ଏଠି ଦେଖେଇଛି। ତ ତାଙ୍କର ପରଚେଜ୍ କଣ୍ଟାକ୍ଟରେ ତାଙ୍କର ଡିଟେଲ୍ସ ସବୁ ଆସିଯିବ। ଆପଣ ତାଙ୍କୁ ଫୋନ୍ କରିକି ଯାଇକି ଆପଣ ଏସି ରିପେୟାର କରିପାରିବେ ଆଉ ନିଜ ଚାର୍ଜେସ୍କୁ ଆପଣ ଆଣିପାରିବେ, ମାନେ ଯାହା ବି ଆପଣ ଚାର୍ଜେସ୍ ଅଛି, ପଇସା, ତାକୁ ଆପଣ ତାଙ୍କଠୁ କଲେକ୍ଟ କରିପାରିବେ। ଆପଣ ଯଦି କୌଣସି ମେକାନିକକୁ ଖୋଜୁଛନ୍ତି, ତ ଏଠି ଆପଣଙ୍କୁ ପୁଣି ସେଇ ଏସି ରିପେୟାରରେ ଆସିକି ଏବେ ସିକରରେ କ୍ଲିକ୍ କରିବାର ଅଛି। ଆଉ ଆପଣ ପୁଣି ସେମିତି ଡିଟେଲ୍ସ ଫିଲ୍ କରିକି ଆପଣଙ୍କର କେତେ କିଲୋମିଟର ଭିତରେ ଇଏ କରିକି ଆପଣ ଜେନେରେଟ୍ ଅର୍ଡ଼ରରେ କ୍ଲିକ୍ କରିଦେବେ। ତାପରେ ଯିଏ ବି ଥିବେ ଏସି ରିପେୟାରିଂ ବାଲା, ତାଙ୍କୁ ଡିଟେଲ୍ସ ଶୋ କରିବ ଆଉ ସିଏ ତାଙ୍କ ଫୋନ୍ ନମ୍ବର ଆପଣଙ୍କ ସହିତ ସେୟାର କରି ଆପଣ ନିଜ ଭିତରେ ଚାଟ୍ କରିକି, ଆପଣ କଣ୍ଟାକ୍ଟ କରିକି ଆପଣ ନିଜ ଘରର ଏସିକୁ ବନେଇ ପାରିବେ କିମ୍ବା ଆପଣ ଯାଇକି କାହାର ଏସିକୁ ବି ରିପେୟାର କରିକି ପଇସା ଇନକମ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। ଏଇଭଳି ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯାଉଛି ଏଠି। ଏୟାର କୁଲର୍ ମିଳିଯାଉଛି, CCTV camera ମିଳିଯାଉଛି, କାର୍, ବାଇକ୍, ଆପଣଙ୍କୁ ଏମିତି ବହୁତ ସାରା ଏଠି ଲ୍ୟାପଟପ୍ ଅଛି, ମାଇକ୍ରୋୱେଭ୍ ଅଛି, ମୋବାଇଲ ଫୋନ୍ ଅଛି, ସବୁ ରିପେୟାର ଆପଣଙ୍କୁ ଏଠି ମିଳିଯିବ। ସେଇଭଳି ଆପଣଙ୍କୁ ବେବି କେୟାର ଅଛି, ଡିମାଣ୍ଡ ଅଛି, ଆପଣଙ୍କୁ ଏଇଭଳି ଦେଖିପାରୁଥିବେ କ୍ୟାଟରର ଅଛି, ସିଭିଲ୍ କନଷ୍ଟ୍ରକ୍ସନ୍ ଅଛି। ଏଇଭଳି ଆପଣଙ୍କୁ ବହୁତ ସାରା ଏଠି ସର୍ଭିସ୍ ମିଳିଯିବ। ତ ଉପରେ ଦେଖିପାରୁଥିବେ ଡକ୍ଟରର ବି ଅଛି। ଆପଣ ଡକ୍ଟର ରିଲେଟେଡ଼ ବି ଧରି ନିଅନ୍ତୁ ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ଅଛି, ଦାନ୍ତ ପେନ୍ ହେଉଛି, ତ ସେଇଭଳି ଆପଣ ଏଠି ଡେଣ୍ଟିଷ୍ଟରେ ବି ଯାଇକି ଆପଣ ନିଜ ଡିଟେଲ୍ସ ଫିଲ୍ କରିପାରିବେ। ସେଇଭଳି ଆପଣଙ୍କୁ ଫ୍ରିଲାନ୍ସର ଅଛି, ଆପଣଙ୍କୁ ଫାର୍ମର ଅଛି, ଲୋନ୍ସ ଅଛି। ଏଇଭଳି ଆପଣଙ୍କୁ ବହୁତ ସାରା ସର୍ଭିସ୍ ଏଠି ମିଳିଯାଉଛି। କୌଣସି ବି ସର୍ଭିସ୍ ଆପଣ ଦେଇପାରିବେ କିମ୍ବା ଏଠି ନେଇପାରିବେ। ବାସ୍, ବଢ଼ିଆ ଆପ୍ଲିକେସନ୍ ଏଇଟା। ନିଶ୍ଚୟ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରରେ ଆସିକି ଏଠି ସର୍ଚ୍ଚ କରିଦିଅନ୍ତୁ କନେକ୍ଟ your need. ଏଠି ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ, କନେକ୍ଟ your need. Rating ଦେଖିପାରୁଥିବେ 4.3 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।